Hello friends, good afternoon. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥାଆନ୍ତୁ। ସମସ୍ତଙ୍କୁ welcome back to my channel. ତ ଦୁଇଟା ପାର୍ସଲ୍ ମଗେଇଥିଲି, ତ ଆଜି ଆସିଛି। ରାକ୍ଷୀ ପାଇଁ ମଗେଇଥିଲି ଦୁଇ ଜଣଙ୍କ ପାଇଁ। ଫାଷ୍ଟ ଆସିବା କଥା ଯେଉଁଟା, ସେଇଟା ଆସିନି। ଏଇଟା ସେକେଣ୍ଡ ଆସିଲା। ସେକେଣ୍ଡଟା ଫାର୍ଷ୍ଟ ଟାଇମ୍ ଫାଷ୍ଟ ପଳେଇ ଆସିଲା। ସାନ ପାଇଁ ଗୋଟେ ମଗେଇଥିଲି ବ୍ୟାଗ୍, ପ୍ୟାକିଂ ଏମିତି ଥିଲା। କଲେଜ ବ୍ୟାଗ୍ଟା ମଗେଇଥିଲି, କି ସୁନ୍ଦର ଲାଗୁଛି। ଗୋଟେ ଛୋଟ ଟିଭିଟା ହେଇଛି। ଆର ରେଟ୍ଟା ଥିଲା ଏଇଟା 480 ସମଥିଙ୍ଗ ଥିଲା। ଏଇଟା ଏଥିରେ ନାହିଁ ଲେଖା ତ, ଏଇଟା 480 ସମଥିଙ୍ଗ ଥିଲା। ଆଉ ଗୋଟେ ବି ମଗେଇଛି, ସେଇଟା ବି ଆସିଲେ ଆପଣଙ୍କୁ ଦେଖେଇବି। Good evening friends. ତ ମୁଁ ଏବେ ବାହାରୁଛି ଯିବାକୁ ଟିକେ ଆମର ରିଲାଏନ୍ସ ଫ୍ରେଶ୍ ଯିବି, କାହିଁକିନା ସଉଦା ଟିକେ ଆଣିବାର ଅଛି। ସବୁବେଳେ ଜିଓ ମାର୍ଟରୁ ମଗାଏ, କିନ୍ତୁ ମୁଁ ତ ଯେହେତୁ ନଥିଲି, ତ ପିଇସି ଶାଶୁଙ୍କ ଘରକୁ ଯାଇଥିଲି, ତାପରେ ଘରକୁ ବି ଯାଇଥିଲି, ସଉଦା ବି ସରିଯାଇଥିଲା। ପ୍ରାୟତଃ ଅଛି ସଉଦା, କିନ୍ତୁ ଯାହାହେଲେ ବି ଆଣିବାକୁ ପଡ଼ିବ। ତ ଜିଓ ମାର୍ଟରୁ ମଗେଇଲେ ତଥାପି 2 ଦିନ ଖଣ୍ଡ, 2 ଦିନ 3 ଦିନ ଲାଗିଯାଉଛି ଆସିବା ପାଇଁ। ତ ଆମେ ଭାବିଲୁ ଜିଓ ମାର୍ଟରୁ ଆଣିବି ଯାହା, ରିଲାଏନ୍ସ ଫ୍ରେଶ୍ରୁ ସେଇ ଜିନିଷ ଆଣିକି ଦେଉଛନ୍ତି। ତ ଯାଉଛି ଏବେ ଟିକେ ନେଇ ଆସିବି ସଉଦା ଟିକେ। ସ୍ତ୍ରୀ ବି ଯିବ ଆମ ସହିତ। ତ ଆମେ ତଳେ ଆସିକି ମଝିଆକୁ ୱେଟ୍ କରିଛୁ, କାହିଁକିନା ସେ ଅଫିସ୍ ଯାଇଛି। ତ ସେ ଫୋନ୍ ବ୍ୟାଗ୍ରେ ଫୋନ୍ ରଖିଦେଇଥିଲା, ତ ମୋତେ କହିଥିଲା ଯେ ତୁ ତଳକୁ ଆସିଯା, ମୁଁ ଯାଉଛି, 2 ମିନିଟ୍ରେ ଆସିକି ପହଞ୍ଚୁଛି, ଗଳି ପାଖରେ ହେଇଗଲାଣି। ତ ଆମେ ଶ୍ରୀର ମୋର ୱେଟ୍ କରିଛୁ ମିକୁ। ତ ମି ଆସିଲେ ଆମେ ଯିବୁ। ଓକେ, ମି ଆସିବ, ମି ଆସିବ କି? ମି ଆସିବ? ହଁ, ମି ଆସିବ। ମୁଁ କେତେବେଳେ ଆସିବ? ମି କେତେବେଳେ ଆସିବ? ମି କେତେବେଳେ ଆସିବ? ତ ଆଉ ଗୋଟେ ପାର୍ସଲ୍ ବି ଆସିକି ପହଞ୍ଚିଲା। ଏଇଟା ଶାଢ଼ୀଟା, ଏଇଟା ମଝିଆର ରାକ୍ଷୀ ଗିଫ୍ଟ। ପ୍ୟାକେଜିଂ ପୁରା ବାଜେ ଆସୁଛି। ଏତେ ଟଙ୍କା ଦେଇକି ଆଣିବୁ, ଦେଖିଲା ବେଳକୁ ପ୍ୟାକେଜିଂ ପୁରା ବାଜେ, ନା ବକ୍ସ ଅଛି ନା କିଛି ଅଛି। ପ୍ୟାକେଜିଂ ଯାହା ବି ହଉନା କାହିଁକି, ଶାଢ଼ୀ ଭଲ ଆସିଛି। ତା ବ୍ଲାଉଜ୍ ପିସ୍ ଏଇଟା। ତା ଆଞ୍ଚଲଟା ବ୍ଲୁ ଅଛି, ଭଲ ଲାଗୁଛି କଲର୍ଟା। ତ ଏଇଟା ମୁଁ ରାକ୍ଷୀ ପାଇଁ ବି ଟିକେ ମାର୍କେଟିଂ ଯିବି। ଆଜି 1 ନମ୍ବର ମାର୍କେଟ ଯିବି। ଆପଣମାନଙ୍କୁ କହିଥିଲି, ବଟ୍ ଯାଇପାରିନଥିଲି। ତ ଆଜି ଯିବି ସିଓର, ଆପଣଙ୍କୁ ସେଠି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ବହୁତ କମ୍ କମ୍ ରେଟ୍ରେ ବହୁତ ବଢ଼ିଆ ଜିନିଷ ମିଳେ ସେଠି। ଆପଣ ତ ଜାଣିଥିବେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ କଥା।
ତ ଯିବା, ସେଠି ଯାଇ କଥା ହେବି। ତ ଆମେ ରେଡ଼ି ହେଇସାରିଛୁ, ମାର୍କେଟ ବିଲ୍ଡିଂ ଯିବୁ ଏବେ। ତ ଇଏ ବି ଆସିକି ଏବେ ପହଞ୍ଚିଲା। ତ ଅଡ଼ିସନ୍ ଥିଲା, ତ ଆସିକି ପହଞ୍ଚିଲା। ତ ଆମେ ଏବେ ଚାଲିଲୁ, ସେଠିକାର view ଦେଖେଇବି। ତ ଆମେମାନେ ବି ଏବେ ଚାଲିଲୁ ମାର୍କେଟ। ସେଠି ଯାଇକି ଆପଣମାନଙ୍କୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ତ ଗାଡ଼ି ରଖିଦେବୁ ଏବେ। ଓଲେ ସେ ଆଗରେ ସେଠି ରଖୁଛନ୍ତି ଗାଡ଼ି। ଆବେ, ମତେ ଛାଡ଼ିକି ପଳେଇଲା, ମତେ ଛାଡ଼ିକି ପଳେଇଲା। ତ ଆମର ସରିଗଲାଣି, ଆମେ ଏବେ ବିଲ୍ କରିଦେବୁ। ହଁ ନା, ବିଲ୍ ହେଉଛି ଏବେ ଏଠି। କେତେ ଭିଡ଼ ଦେଖିପାରୁଥିବେ, କରୋନା ଟାଇମ୍ ଫିର୍ ବି। ଚୁଡ଼ି କିଣିବାକୁ ଆସିଥିଲୁ। ଏକ ନମ୍ବର ମାର୍କେଟ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଚୁଡ଼ି ଅଛି ଏଠି, ଭଲ ରେଟ୍ରେ ବି ଅଛି। ଆମର କଙ୍ଗନା ପ୍ଲେସ୍, କଙ୍ଗନା ଚୁଡ଼ି ସେଣ୍ଟର। କଙ୍ଗନା ବହୁତ ଭଲ ଭଲ ରେଟ୍ରେ ବି ଅଛି। ରାକ୍ଷୀ ସପ୍ ପଡ଼ିଛି, ସବୁ ଭଲ ଭଲ ରେଟ୍ରେ ଅଛି ଏଇଠି। ରାକ୍ଷୀ ମୁଁ କାଲି ନେଇଯାଇଥିଲି।